ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଜମିବାଡ଼ି ମାମଲାରେ ଲାଗୁ ହେବନି ଏସ୍ସି ଏସ୍ଟି ଆକ୍ଟ। ଉଚ୍ଚ ଜାତିର ଲୋକଙ୍କ ଉପରେ ଲାଗୁ ହେବନି ଏହି ଆଇନ। ଜମିବାଡ଼ି ବିବାଦକୁ ନେଇ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ଏଣିକି ଦେୱାନୀ ବା ଜମିବାଡ଼ି ମାମଲାରେ ଲାଗୁ ହେବନି ଏସ୍ସି ଏସ୍ଟି ଆକ୍ଟ। ଅନୁସୂଚିତ ଜାତି ଓ ଜନଜାତି ସମୁଦାୟର ଲୋକ ଜମିବାଡ଼ି ବିବାଦକୁ ନେଇ କୌଣସି ଉଚ୍ଚ ଜାତିଙ୍କ ଉପରେ ଏହି ଆକ୍ଟ ଲଗାଇ ପାରିବେନି। ଏକ ମାମଲାର ଶୁଣାଣି କରି ଏଭଳି ରାୟ ଶୁଣାଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ସୂଚନା ମୁତାବକ, ତାମିଲନାଡୁ ଇଗମୋର ଜିଲ୍ଲାରେ ରହୁଥିବା ଜଣେ ଅନୁସୂଚିତ ଜାତିର ବ୍ୟକ୍ତି ପି ଭକ୍ତବତ୍ସଳମ ଏକ ସରକାରୀ ଜମିରେ ଘର ନିର୍ମାଣ କରିଥିଲେ। ହେଲେ କିଛି ଉଚ୍ଚ ଜାତି ସମ୍ପ୍ରଦାୟର ଲୋକେ ସେହି ଜମିରେ ଖାଲି ପଡ଼ିଥିବା ଜାଗାରେ ନିର୍ମାଣ କରିଥିଲେ ଏକ ମନ୍ଦିର। ଭକ୍ତବତ୍ସଳମ ଭବନ ନିର୍ମାଣ ନିୟମ ଉଲ୍ଲଂଘନ କରିଥିବା ଅଭିଯୋଗ କରିଥିଲେ ସେହି ଉଚ୍ଚ ଜାତିର ଲୋକେ। ଭକ୍ତବତ୍ସଳମ ମାଟି ତଳେ ଓ ଘରର ପ୍ରଥମ ମହଲା ବେଆଇନ ନିର୍ମାଣ କରିଥିବା ନେଇ ମନ୍ଦିର ସଂରକ୍ଷକମାନେ ଏକ ମାମଲା ମଧ୍ୟ ରୁଜୁ କରିଥିଲେ। ପରେ ଭକ୍ତବତ୍ସଳମ ଉଚ୍ଚ ଜାତିର ଲୋକଙ୍କ ବିରୋଧରେ ଏସ୍ସି ଏସ୍ଟି ଆଇନ ଆଧାରରେ ଏକ ଏତଲା ଦାୟର କରିଥିଲେ। ଏହି ମାମଲାର ଶୁଣାଣି କରି ଏଗମୋର ଜିଲ୍ଲା କୋର୍ଟ ଅଭିଯୁକ୍ତଙ୍କ ନିକଟକୁ ପଠାଇଥିଲେ ଏକ ସମନ। ହେଲେ ଜିଲ୍ଲା କୋର୍ଟଙ୍କ ଏହି ରାୟକୁ ଚ୍ୟାଲେଞ୍ଜ କରି ମାଡ୍ରାସ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଉଚ୍ଚ ଜାତିର ସମ୍ପ୍ରଦାୟ। ମାତ୍ର ହାଇକୋର୍ଟ ଏଥିରେ ହସ୍ତକ୍ଷେପ କରିବାକୁ ସ୍ପଷ୍ଟ ମନା କରିଦେଇଥିଲେ। ପରେ ବାଧ୍ୟ ହୋଇ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଉଚ୍ଚ ଜାତିର ସମ୍ପ୍ରଦାୟ। ଶେଷରେ ଏହି ମାମଲାର ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ଜଷ୍ଟିସ୍ ଏମ୍ ଆର୍ ଶାହା ଓ ଜଷ୍ଟିସ୍ କୃଷ୍ଣ ମୁରାରୀଙ୍କ ଦୁଇଜଣିଆ ଖଣ୍ଡପୀଠ। ମାମଲାର ଶୁଣାଣି କରିବା ସହ ଉଚ୍ଚଜାତି ସମ୍ପ୍ରଦାୟଙ୍କ ଉପରେ ଜିଲ୍ଲା କୋର୍ଟ ଲଗାଇଥିବା ସମନକୁ ଖାରଜ କରିଦେଇଛନ୍ତି। ଏହା ସହିତ କୌଣସି ଜମିବାଡ଼ି ମାମଲାରେ ଅନୁସୂଚିତ ଜାତି ଓ ଜନଜାତି ଆଇନ ଲାଗୁ ହେବନି ବୋଲି ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।